ଯାତ୍ରା ଦେଖି ଫେରୁଥିବା ବେଳେ ଅଟୋ ଚାଳକଙ୍କୁ ହତ୍ୟା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୋରାଗୁଡ଼ା ଥାନା ଅନ୍ତର୍ଗତ ଡି କରଳ ଗାଁ ନିକଟରେ ଗତକାଲି ରାତିରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ରାତିରେ ସେମାନେ ଟିକିରିଠାରେ ହେଉଥିବା ବାଲିଯାତ୍ରା ଦେଖି ଫେରୁଥିବା ସମୟରେ ମୃତକଙ୍କ ବେକକୁ ଧାରୁଆ ଅସ୍ତ୍ର ଦ୍ୱାରା କାଟି ହତ୍ୟା କରାଯାଇଛି। ମୃତକ ଜଣକ ପଡ଼ୋଶୀ କୋରାପୁଟ ଜିଲ୍ଲାର କାଳିଆମ୍ବ ଆଦିବାସୀ ସାହିର ଅଟୋ ଚାଳକ ଖଗେଶ୍ୱର ମାଣ୍ଡଙ୍ଗୀ। ମୃତକ ଜଣକ ତିନି ଜଣଙ୍କ ସହିତ ଯାତ୍ରାକୁ ଯାଇଥିଲେ।
ସାର୍, ମୋର ନାଁ ସୁଶାନ୍ତ ମାଣ୍ଡାଙ୍ଗୀ, ଗ୍ରାମ ହେଉଛି କାଲିଆମ୍ବ, ଆମର ପୋଷ୍ଟ ଡୁମ୍ବାଗୁଡ଼ା ଆଉ ଦଶମନ୍ତପୁର ହେଉଛି ଆମ ବ୍ଲକ ଆଉ ଜିଲ୍ଲା କୋରାପୁଟ। କାଲି ବାଲିଯାତ୍ରା ଥିଲା ସାର୍ ଟିକିରିରେ। ବାଲିଯାତ୍ରାରେ ମୋ ଭାଇ ଆଉ ତା ସହିତ ଜଣେ ତାର ସେ ବି ଜଣେ ଅଟୋ ଚଲାଉଛି, ରମାକାନ୍ତ ମାଝୀ। ସେମାନେ ବାଲିଯାତ୍ରା ଦେଖିବା ପାଇଁ ଟିକିରି ଆସିଥିଲେ। ଟିକିରିରୁ ଯେତେବେଳେ ରିଟର୍ଣ୍ଣ ହେଉଥିଲେ, ସେତେବେଳେ ଚିତ୍ରସେନ ମାଣ୍ଡାଙ୍ଗୀ ସେ ଟିକିରିରେ ଥିଲା। ଆଉ ଟିକିରିରୁ ତାଙ୍କୁ କହିଲା, ମୁଁ ବି ଆସିବି, ମୋତେ ଗାଡ଼ି ଘୋଡ଼ା କିଛି ନାହିଁ ଆଉ ମୁଁ ଏକା ରହିଯାଇଛି, ଆଉ ତୁମ ସହିତ ଟିକେ ଆସିବି ବୋଲିକରି କହିଲାରୁ ସେମାନେ ତାକୁ ଅଟୋରେ ଚଢ଼େଇ କରି ନେଲେ ସାର୍। ଯେତେବେଳେ ସେମାନେ ଅଟୋରେ ଚଢ଼େଇ କରି ନେଲେ ଆଉ ଆମର ଜି କରଲ ଟିକେ ଜଷ୍ଟ ଆଗକୁ ପ୍ରାୟ 1 କିଲୋମିଟର ହେବ, ସେଇଠି ପହଞ୍ଚିଲା ପରେ ଏମାନେ ଛୁରୀରେ ହତ୍ୟା, ଗଳା କାଟି ହତ୍ୟା କରିଦେଇଛନ୍ତି ସାର୍। ସେଇଟା ଆମକୁ ନ୍ୟାୟ ମିଳିବା ଦରକାର ସାର୍, ଆମକୁ ନ୍ୟାୟ ମିଳିବା ଦରକାର, ଯେମିତି ଆଗାମୀ ଦିନରେ ଏ ଅଞ୍ଚଳରେ ଯେପରି ଏପରି ଘଟଣା ନ ଘଟିବ ସାର୍। ଆମକୁ ନ୍ୟାୟ ଦରକାର। ଏଇ ନ୍ୟାୟ ପାଇବା ପାଇଁ ଆମେ ଲଢ଼େଇ କରିବୁ ସାର୍। ଆଉ ଆଗରୁ ବିବାଦ ଥିଲା, ବିବାଦ କିଛି ଥିଲା ସାର୍ ପାଙ୍ଗଣକୁ ନେଇକରି ବୋଲି। ସେ ପାଙ୍ଗଣକୁ ନେଇକରି ସେଟା ଗ୍ରାମରେ ଗ୍ରାମ ସଭା ବସିଥିଲା। ସେତେବେଳେ ସମସ୍ତେ କହିଥିଲେ, ଏ ପ୍ରତି କିଛି ଅନ୍ଧବିଶ୍ୱାସ ଛାଡ଼ ଆଉ ପିଲାକୁ ଟ୍ରିଟମେଣ୍ଟ କରିକି ନେଇକି ଆସ ମେଡ଼ିକାଲ ବୋଲିକରି କୁହାଯାଇଥିଲା ସାର୍। ଆଉ ସେଥିରେ ସବୁ କମ୍ପ୍ରମାଇଜ୍ ହେଇଯାଇଥିଲା ସାର୍। ଯେତେବେଳେ କମ୍ପ୍ରମାଇଜ୍ ହେଇଥିଲା ସାର୍, ଆଉ କ'ଣ ରିସା ରଖିଥିଲା, ସେ ଉପରେ ନେଇକରି ଆମ ଭାଇକୁ ଏ ପ୍ରକାର ହତ୍ୟା କରିଛି ସାର୍।
ମୋ ନାଁ ହେଉଛି ରମେଶ ମାଣ୍ଡଙ୍ଗା, ଗ୍ରାମ କାଳିଆମ୍ବ। ଆଉ ଯେଉଁ ମର୍ଡ଼ର ହେଇଛି, ସେଇଟା ହେଉଛି ଆମ ଭାଇ। ଆଉ କାଲି ବାଲିଯାତ୍ରାରେ ଯିବି ବୋଲିକି ସେଇ ବାଲିଯାତ୍ରାରେ ଆସିଥିଲା। ସେଇ ପିଲା ସହିତ ଆଉ ଗୋଟେ ପିଲା ବି ଥିଲା, ସେ ବି ଅଟୋବାଲା ଥିଲା। ଦୁଇ ଜଣ ମିଶିକି ଟିକିରି ଆସିଥିଲେ। ତାପରେ ବାଲିଯାତ୍ରା ସରେଇକି, ତାଙ୍କର କାମ କାର୍ଯ୍ୟ ସରେଇକି ଫେରୁଥିଲା ସମୟରେ ସେଇ ଯେଉଁ ଯିଏ ମର୍ଡ଼ର କରିଛି, ସେ ପିଲା, ସେଇ ଚିତ୍ରସେନ ମାଣ୍ଡିଙ୍ଗା, ସେ ନାଇଁ, ମୋତେ ବି ନେଇ ଚାଲ, ମୁଁ ବି ଆସିବି, ଆଉ ମୋର ଗାଡ଼ି ଭଡ଼ା ନାହିଁ, କିଛି ନାହିଁ ବୋଲିକି ସେଇ ଅଟୋରେ ବସିଲା। ତାପରେ ସେଇଠୁ ଘର ଫେରିଲା ବେଳକୁ କରଲରୁ, ଆମର ଜି କରଲରୁ ଜଷ୍ଟ ଆଗକୁ ପ୍ରାୟ 1 କିଲୋମିଟର ନା 1.5 କିଲୋମିଟର ପାଖାପାଖି ହେବ, ସେଇ ଜାଗାରେ ତାକୁ ମର୍ଡ଼ର କରିଛି। ଗଳା କାଟି ଦେଇକି ହତ୍ୟା କରିକି ଆମର ଡ୍ରେନ୍ରେ ଫିଙ୍ଗି ଦେଇଥିଲା ବ୍ରିଜ୍ ତଳେ। ଏଇଟା ଆଜ୍ଞା ଆମେ ତ ଦେଖିନୁ। ଆମକୁ ଯେଉଁ ଥାନାରୁ ଫୋନ୍ ଆସିଥିଲା, ନାଇଁ, ତୁମ ଭାଇ ଆକ୍ସିଡେଣ୍ଟ ହେଇଯାଇଛି ଆଉ ଅଟୋରେ। ଆମେ ଅଟୋକୁ ନେଇକି ଥାନାକୁ ପଳାଇଲୁ। ଆଉ ତୁମ ଭାଇକୁ କେଉଁ ହସ୍ପିଟାଲ କିଏ ନେଇକି ଯାଇଛନ୍ତି କି କ'ଣ କରିଛନ୍ତି, ଏଠି କିଏ ଲୋକ ନାହାନ୍ତି, ଖାଲି ଅଟୋ ଅଛି। ଖାଲି ଅଟୋ ଥିଲାରୁ ସେଇ ଅଟୋକୁ ଆମେ ଉଠେଇକି ନେଇଛୁ ଥାନାରେ। ତୁରନ୍ତ ଆସ ବୋଲି ଫୋନ୍ କଲାରୁ ଆମେ ଯାଇକି ଦେଖିଲୁ। ଦେଖିଲା ବେଳକୁ ଅଟୋ ସେଇଠି ଅଛି ଆଉ ଆମ ଭାଇର ଡେଡ଼୍ ବଡ଼ିଟା ସେଇ ବ୍ରିଜ୍ ତଳେ ପଡ଼ିଛି। ପଡ଼ିଲା ପରେ ସାର୍ଙ୍କ ଆମ ଅଟୋରେ ହିଁ ନେବା ବୋଲି ଯୋଜନା କରିଥିଲୁ। ଅଟୋ ଆଉ ମୋଡ଼ି ଦେଇଛନ୍ତି ତାଙ୍କେ, ଚାବିଟା ଅନ୍ ହେଉନି। ସେଇଥିପାଇଁ ବୋଲିକି ଆମେ ସେଇ ପୋଲିସ ଗାଡ଼ିରେ ହିଁ ବସେଇକି ଆମର ଉଷାପଡ଼ା ମେଡ଼ିକାଲରେ ଆଣିଥିଲୁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।